ନମସ୍କାର ଫ୍ରେଣ୍ଡସ୍, SM Odia YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ଏମିତି ଏକ ଜବରଦସ୍ତ ଘରୋଇ ନୁସ୍କା ନେଇକରି ଆସିଛୁ। ଯଦି ଆପଣଙ୍କର ବୀର୍ଯ୍ୟ ବହୁତ ଜଲ୍ଦି ବାହାରି ଯାଉଥାଏ କିମ୍ବା ଆପଣ କୌଣସି ସ୍ତ୍ରୀଙ୍କ କିମ୍ବା ଝିଅଙ୍କ ସହିତ କଥା ହଉ ଆପଣଙ୍କ ବୀର୍ଯ୍ୟ କ୍ଷରଣ ହେଉଥାଏ, ତେବେ ଆପଣମାନେ ଏହି ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ। କାରଣ ଯଦି ଗୋଟେ ପୁରୁଷ ଦେହରୁ ଅଧିକ ମାତ୍ରାରେ ବୀର୍ଯ୍ୟ ବାହାରିଥାଏ, ଏହା ବାହାରିବା ଦ୍ୱାରା ତା ଶରୀରରେ ଦୁର୍ବଳତା ଦେଖା ଦେଇଥାଏ ଏବଂ ତାକୁ ବିଭିନ୍ନ ପ୍ରକାର ରୋଗ ମଧ୍ୟ ମାଡ଼ି ବସିଥାଏ। ସେଥିପାଇଁ ଆପଣମାନଙ୍କ ବୀର୍ଯ୍ୟ ଆପଣମାନଙ୍କ ପାଇଁ ବହୁତ ମୂଲ୍ୟବାନ ଅଟେ। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟି ନିଶ୍ଚିନ୍ତ ଭାବେ ଦେଖନ୍ତୁ, କାରଣ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଆଜି ଯେଉଁ ଘରୋଇ ଦେଶୀ ଉପାୟଟି କହିବୁ, ଆପଣ ସେହି ଉପାୟ ଦ୍ୱାରା ଆପଣଙ୍କ ବୀର୍ଯ୍ୟ କ୍ଷୀଣ ହେବା ସମସ୍ୟାଟିକୁ ଦୂର କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଲାଜକୁଳି ଗଛର ନାମ ଜାଣିଥିବେ। ଆପଣ ପ୍ରଥମେ କିଛି ଲାଜକୁଳି ପତ୍ର ଆପଣଙ୍କ ଘରକୁ ନେଇକରି ଆସନ୍ତୁ ଏବଂ ଏହାକୁ ଭଲ ଭାବେ କୁଟି ଦିଅନ୍ତୁ ଏବଂ ଏହା ମଧ୍ୟରୁ ଆପଣ ରସ ବାହାର କରନ୍ତୁ। ଅଳ୍ପ ମାତ୍ରାରେ ଏହାର ରସ ବାହାର କରନ୍ତୁ ଏବଂ ଏହି ରସ ବାହାର କରିସାରିବା ପରେ ଆପଣ ଏଥିରେ ଅଳ୍ପ ମାତ୍ରାରେ ମହୁ ମିଶାନ୍ତୁ ଏବଂ ଆପଣ ଏହାକୁ ଗୋଟେ ଚାମଚ ପିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯଦି ଏହିପରି ଭାବେ 7ରୁ 15 ଦିନ ପିଉଛନ୍ତି, ତେବେ ଏହା 7ରୁ 15 ଦିନ ପିଇବା ଦ୍ୱାରା ଆପଣଙ୍କର ଯଦି ବୀର୍ଯ୍ୟ କ୍ଷରଣ ହେଉଥାଏ, ତେବେ ଏ ସମସ୍ୟାଟି ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ ଏବଂ ଆପଣଙ୍କର ବୀର୍ଯ୍ୟଜନିତ ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ମଧ୍ୟ ହୋଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣମାନେ ଆପଣଙ୍କ ଫ୍ରେଣ୍ଡ ସହ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ଏବଂ ଆପଣଙ୍କର ଯଦି ଏପରି କିଛି ସମସ୍ୟା ଥାଏ, ଆପଣ ସେଥିପାଇଁ ଯଦି କିଛି ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମକୁ ନିଶ୍ଚିନ୍ତ ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହିଲୁ, ଧନ୍ୟବାଦ।